ମୁଁ ବ୍ଲାକ୍ ପିନ୍ଧିଥିଲି ବୋଧେ, ବ୍ଲାକ୍ ଟ୍ୱିନିଂ କରିକି ପିନ୍ଧିଦେଇଛି।
କାଟୁନି। ଏତେ ବୋରିଂ ଲାଗୁଛି ନା ମୋତେ, ମୁଣ୍ଡ ଖାଲି ବିନ୍ଧୁଛି। ତ ଚାଲ, ଆଜି କିଛି ସରପ୍ରାଇଜ୍ କରିବା। ତ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଦେଖନ୍ତୁ, ଗୋଟେ ନେଟ୍, ଏଇଟା ବେଲୁନ୍ ଫୁଲାଇବା ପାଇଁ କିଛି ବେଲୁନ୍, ଯେଉଁଟାକି ତିନିଟା କଲର୍ରେ ଅଛି, ରେଡ଼୍, ହ୍ୱାଇଟ୍, ୟେଲୋ ଲାଇଟ୍। ଏଇଟା ଗୋଟେ ହାର୍ଟ ସେପ୍ର। ଏଇଟା କ'ଣ ପାଇଁ, ହ୍ୟାପି ବର୍ଥଡେ କି କ'ଣ, ସେଇଟା ଡେକୋରେସନ୍ ପରେ ଜାଣିବେ। ତ ଚାଲନ୍ତୁ, ଆମେ ଡେକୋରେସନ୍ ଷ୍ଟାର୍ଟ କରିଦେବା। କାହିଁକି ଗୋ? ଏ ହେଇଗଲା। ୱାଓ, ବ୍ୟୁଟିଫୁଲ୍। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ମୋତେ ତ ବହୁତ ବଢ଼ିଆ ଲାଗେ। ହଉନି କାହିଁକି? ଏତେ ଜୋରରେ କଲି ଯେ ସେଟା ବାହାରି ବି ଗଲା। କଣ ହେଇଯାଉଛି? ଫାଇନାଲି ଆମର ସେକେଣ୍ଡଟା ବି ହେଇଗଲା। ବାପରେ, ଏଇଟା ବହୁତ ମୋତେ ଷ୍ଟ୍ରଗଲ୍ ଲାଗିଲା। ଫାଇନାଲି ଆମର ହେଇଗଲା ଚାରିଟା। ମାନେ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି। ହଁ, ସୋ ସୁଇଟ୍। ଚାରିଟା। ତାପରେ ଏବେ ଆମେ ଫୁଲେଇବା ଗୁବାରା। ବେଶୀ ବଡ଼ କରିବାନି, କାହିଁକିନା ଫୁଟିଯିବାର ସମ୍ଭାବନା ବି ଅଛି। ସେଥିପାଇଁ ଆମେ ତାକୁ କରିବା ଟିକେ ଛୋଟ। ତ ଫାଇନାଲି ଆମର ବେଲୁନ୍ ପଙ୍କା ଏଇଟା ମାନେ 50% କାମ ଅଲରେଡ଼ି ସରିଗଲା, ଆଉ 50% ଅଛି। ଭାବୁଛି ଏଇଠି ଡେକୋରେସନ୍ଟା କରିବି ବୋଲି। ହଁ, ଖୋଲୁଛି।
କଣ ଅନ୍ଧାର ପୁରା।
Happy anniversary.
ଆରେ ବାह, thank you. ଆରେ ୱାଓ, ତ ଅଲଗା ପ୍ରକାର ଲାଗୁଛି। କେତେବେଳେ ସଜେଇଲେ ସବୁ?
ଯେତେବେଳେ ସଜେଇଲି। ତମେ କଣ ଦେଇ ଶିଖିଛ କି?
ୱାଓ। ବଢିଆ ସୁନ୍ଦର ହେଇଛି।
Thank you, thank you and same to you. Photo ଉଠେଇଦବ। ରହୁଛି। ଆଚ୍ଛା, ହଁ।
ବୋଉ, ଟିଭି ବନ୍ଦ କରିଦେଲା କି? ଦେଖ ତ। ଫାଇନାଲି ମୁଁ ତାଙ୍କୁ ସରପ୍ରାଇଜ୍ ଦେଇଦେଲି। ଆଉ ମୋ ଲୁକ୍ କେମିତି ଲାଗୁଛି, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତମକୁ କେମିତି ଲାଗିଲା?
ମୁଁ ବ୍ଲାକ୍ ପିନ୍ଧିଥିଲି ବୋଧେ, ବ୍ଲାକ୍ ଟ୍ୱିନିଂ କରିକି ପିନ୍ଧିଦେଇଛି। ସବୁର ମାଷ୍ଟର ମାଇଣ୍ଡ। ବଟ୍ ସରପ୍ରାଇଜ୍ ଦେଖି ମୁଁ ବହୁତ ଖୁସି, ବହୁତ ମାନେ କ'ଣ କହନ୍ତି, ଯେଉଁ ଖୁସିରେ ଗଦଗଦ ହେଇଯାଆନ୍ତି, ଯେମିତି ଗୁଲୁଆ କମେଡ଼ିର କହେ କାଖ ତଳେ ଗୁଦଗୁଦ କଲା ଭଳିଆ, ମୋତେ ସେଇଭଳିଆ ଖୁସି ଲାଗିଲା। କିନ୍ତୁ ବାଇ ଦ we, surprise ଏମିତିରେ ତ ବହୁତ ଜିନିଷ ସେଲିବ୍ରେସନ୍ ହେଇଛି, ମନ ନାହିଁ ଛୋଟବେଳୁ, କିନ୍ତୁ ସରପ୍ରାଇଜ୍ଟା ଗୋଟେ ଆଜି ଦେଖି ଭାରି ଖୁସି ଲାଗିଲା, ଖୁସି ଲାଗିଲା। ଆଉ ସେ ଖୁସି ମାନେ ଯେଉଁ କହନ୍ତିନି, କ'ଣ ସେଟା କହନ୍ତି, ବୟାନ କରି ହୁଏନି।
ବୟାନ କରି
ମାନେ I am so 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 happy. Thank you, thank. ଏବେ ଆମେ ଯେଉଁ ସୁନ୍ଦରିଆ କେକ୍ଟା ହେଇଛି, ତାକୁ ଟିକେ କଟ୍ କରିବା। କଟ୍ କରିବା କି ନାହିଁ? କରିବା କି ନାହିଁ? କରିବା, ଦେଖିବା। ଆସନ୍ତୁ, କେକ୍ କାଟିବା।
ଏବେ ଛୁରୀଟା ବି ଦେଇଥା, ଧରିଥା। ତୁ କାହିଁ ଧରିବୁ? ଦେଇଥା।
ଫାଇନାଲି ଆମେ କହି ରଖିବା ପାଇଁ ଯାଉଛି, ଫାଇନାଲି ଆମେ 6 ମନ୍ଥ କମ୍ପ୍ଲିଟ୍ କଲୁ ହ୍ୟାପିଲି। ତ ସେଇ ଖୁସିରେ ଆମେ
କାଟୁନି। ତାହେଲେ ଉପରେ କହିଥିଲେ ହ୍ୟାପିଲି, ହ୍ୟାପିଲି ନାହିଁ। ପପ୍ ହେଇଗଲା ଆମର କ୍ୟାନସଲ୍। ତ କେକ୍ କାଟି ଖାଇଦେବା, ରାତି ବି ବହୁତ ହେଲାଣି। ଏଟା ବେଳେ ବେଳେ ଫାଟେନି, ସେ ତ ଛାଡ଼। ସଫା କିଏ କରିବ, ମୋର ସେଇ ଟେନସନ୍ ହେଲାଣି।
ମୋ ଖୁସିରେ ମୁଁ ଡରିଗଲି, ଏତେ ଜୋରେ ଫାଟିଲା।
ତ ସେଣି ଫଟେଇଲ, ଆମ ଉପରେ ଫଟେଇନା।
ଯାଅ, ସେଇଥିପାଇଁ ମୁଁ ଫୋପାଡ଼ିଲି କି କେକ୍ରେ ପଡ଼ିଯିବ ନା। ହଉ, କ'ଣ ହାପି ବାର୍ଥଡେରେ ତ ଆମେ ଗୀତ ଗାଉ ହାପି ବାର୍ଥଡେ ଟୁ you କହିକି, କିନ୍ତୁ ଏଠି ଯେତେବେଳେ ଆନିଭର୍ସରୀ କ'ଣ କହିବା? କ'ଣ କହିବା? ହ୍ୟାପି ଆନିଭର୍ସରୀ ତ ଧରୁନୁ। Happy anniversary to both of us, happy anniversary to both of us.
ମୁଁ ଫାଷ୍ଟ କହିବି।
ମୁଁ ଆରମ୍ଭ।
ମୁଁ ବହୁତ ଖୁସି ଦଉଛି ତମକୁ, ସେଥିପାଇଁ ମୁଁ ତମକୁ ଫାଷ୍ଟ କହିବି।
ପୁଣି ଥରେ ମୁଁ ଗଦଗଦ ହେଇଗଲି। ମୁଁ କହିଦେବି ଚକୋଲେଟ୍। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ ଏଇଭଳିଆ ଖୁସିରେ ରହୁ। ଏଇଭଳିଆ ଗୋଟେ ପରେ ଗୋଟେ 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 ଆନିଭର୍ସରୀ ଆମେ ମନେଇ ଚାଲିଥାଉ, ସେତିକି ଆଶୀର୍ବାଦ କରନ୍ତୁ।
ନଜର ଲଗେଇବେନି, ପ୍ଲିଜ୍ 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 ପ୍ଲିଜ୍। ତ ରାତି ବହୁତ ହେଇଗଲାଣି, ଏବେ ଏବେ ଖାଇକି ଶୋଇପଡ଼ିବୁ। କାଲିକିନା ବହୁତ ସାରା ସରପ୍ରାଇଜ ଅଛି କାଲିକି, ବହୁତ ସାରା ଖାଇବା ଖଇବେ କହିଛନ୍ତି।
କେକ୍ ଖାଇବାର ଗୋଟେ ମଜା ଅଲଗା।
କାଲି ପୁରା ମୋ ରେଷ୍ଟ। ତ ବାଏ ବାଏ।
Bye bye.
ମୋ ପାଇଁ କ'ଣ ସରପ୍ରାଇଜ ରଖିଛ? ମୁଁ ତ ତମ ପାଇଁ ସରପ୍ରାଇଜ ରଖିବି, ମୋ ପାଇଁ କ'ଣ ସରପ୍ରାଇଜ ରଖିଛ?
ସରପ୍ରାଇଜ କହିଦେଲେ କ'ଣ ମଜା? ସରପ୍ରାଇଜ ସରପ୍ରାଇଜ ଟାଇମ୍ରେ ଦିଆଯିବ। ଆପଣମାନେ ବି ଦେଖିବେ, ତା ସହିତ ବହୁତ ପ୍ରକାର ସରପ୍ରାଇଜ ଅଛି, ଖୁସି ଲାଗିବ। ମୋ ସରପ୍ରାଇଜ ସବୁବେଳେ ହଟକେ। ଆଉ ଏଇଟା ଆଜି ନୁହେଁ, ଆଜିକୁ ବହୁତ ବର୍ଷ ହେଇଗଲାଣି। ମାନେ ବ୍ଲଗ୍ରେ ଯଦି ମନେ ଥିବ ଆପଣଙ୍କର, ଭଲଟା କେଉଁଠୁ ପାଇଥିଲ, ଯେତେ ବର୍ଷ ହେଲା, 8 ବର୍ଷର ଲଭ୍କୁ କେତେ କେତେ ସରପ୍ରାଇଜ, କେତେ କେତେ ସରପ୍ରାଇଜ, ତାର ଠିକଣା ନାହିଁ। ଆଜି ଗୋଟେ ସରପ୍ରାଇଜ ଦେଇଦେଇକି ମ୍ୟାଡ଼ାମ୍ କହୁଛନ୍ତି କି ମୋ ପାଇଁ କ'ଣ ସରପ୍ରାଇଜ ଅଛି।
ଧର।
ମୋ ପାଇଁ କ'ଣ ସରପ୍ରାଇଜ ଆପଣ କାଲି ବି ଦେଖିବେ। Bye bye, tata.
ଅବସ୍ଥା ମୁଁ ଭାବୁଛି ଏକୁ ସଫା କରିବା ପାଇଁ ମୋତେ ବେଶୀ ଟେନସନ୍ ଲାଗିଲାଣି। ଆରେ ହାୱା ଦେବ ମାନେ ତା ଅବସ୍ଥା ଆଉ ରହିବନି, ଉଡ଼ିକି ତା ଅବସ୍ଥା ପୁରା। ତ ରାତି ବହୁତ ହେଇଗଲାଣି, ତ କାଲି ସକାଳୁ ଦେଖାହେବ ବହୁତ ସାରା ସରପ୍ରାଇଜ୍ ସହ। ସେଥିପାଇଁ ବାଏ ବାଏ, ଗୁଡ଼୍ ନାଇଟ୍।